ରାହୁଲଜୀ ପ୍ରଥମେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଏବଂ ଏବେ ମଣିପୁରରୁ ଆପଣ ବମ୍ବେ ପର୍ଯ୍ୟନ୍ତ ପଦଯାତ୍ରା କରିବେ। ଟେଣ୍ଟେଟିଭଲି 6 ତାରିଖ ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ଓଡ଼ିଶାରେ ତାଙ୍କର ଭବ୍ୟ ସ୍ୱାଗତ କରାଯିବ। ରାହୁଲଜୀ ଯିଏକି ପ୍ରେରଣାର ସ୍ରୋତ ଅଛନ୍ ଯୁବାମାନଙ୍କର ଏବଂ ଯୁବକମାନେ ବିଶେଷ କରି, ତା ବାହାରେ ତାଙ୍କର ଗସ୍ତ ଯେଉଁ ଯେଉଁ ଜାଗାରେ ରହିବ, ହାରାହାରି 200 କିଲୋମିଟର ଜାଗା ଜାଗାରେ ତାଙ୍କ ପାଇଁ ମିଟିଂର ବ୍ୟବସ୍ଥା କରାଯିବ ଏବଂ ସବୁ ବର୍ଗର ଲୋକମାନେ, ମହିଳା, ଯୁବକମାନେ, ହକି ପ୍ଲେୟର ମାନେ, ସବୁ ଟାଇପ୍ର ଲୋକ, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ତାଙ୍କର ମିଶାଯିବ ଏବଂ ଓଡ଼ିଶାରେ ଗୋଟେ ସନ୍ଦେଶ ଦେବେ ନ୍ୟାୟ ଉପରେ। ନ୍ୟାୟ ଯାତ୍ରା ସଫଳ ହେଲେ, ଯେମିତି ଆପଣମାନଙ୍କର କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କଂଗ୍ରେସ ସରକାର ହେଇଥିଲା ଏବଂ ଯେଉଁ ଯେଉଁ ପ୍ରଦେଶ ହେଇ ସେ ଯାଉଛନ୍ତି, ମଣିପୁର, ଆସାମ, ପଶ୍ଚିମବଙ୍ଗାଲ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଆସୁଛନ୍ତି, ଏସବୁ ରାଜ୍ୟରେ ନିଶ୍ଚିତ ଭାବରେ କଂଗ୍ରେସ ମଜବୁତ ହେବ ଏବଂ ଆଗାମୀ ଦିନରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ କଂଗ୍ରେସ ଭଲ କରିବ। ଓଡ଼ିଶାରେ 9ରୁ 90 ଯେମିତି ହେବ, ସେଇ ହିସାବରୁ ତାଙ୍କର ଗସ୍ତ ହେବ।